ନାବାଳିକାଙ୍କୁ ଅସଦାଚରଣ ଅଭିଯୋଗ। ଗୁଡ଼ାରୀ ରେଞ୍ଜ କେନ୍ଦୁଗୁଡ଼ା ସେକ୍ସନରେ ଫରେଷ୍ଟର ନରସିଂହ ଶତପଥୀ ଗିରଫ। ନାବାଳିକା ଜଣାଇବା ପରେ ମାଡ଼ ମାରି ଫରେଷ୍ଟରକୁ ପୋଲିସର ଜିମା ଦେଲେ ଗାଁ ଲୋକ। ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ବାବୁ। ୱାଟକୋ ଆସିଷ୍ଟାଣ୍ଟ ମ୍ୟାନେଜର ଦେବାଶିଷ ସାହୁଙ୍କ ଘରେ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜଟଣୀସ୍ଥିତ ବାସଭବନରେ ରେଡ୍। ବ୍ରହ୍ମପୁର ଦଣ୍ଡଯାତ୍ରାରେ ଶବ୍ଦ ପ୍ରଦୂଷଣ ଏବଂ ଅଶ୍ଳୀଳ ନୃତ୍ୟ ପରିବେଷଣ। 7 ଜଣ ଆୟୋଜକଙ୍କ ବିରୋଧରେ ମାମଲା ରୁଜୁ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରିଥିବା ଅଭିଯୋଗ। ଆଜି ଏବଂ କାଲି ଆକାଶରୁ ବର୍ଷିବ ନିଆଁ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ପାଇଁ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଗତକାଲି ଝାରସୁଗୁଡ଼ାରେ ପାରଦ ଛୁଇଁଥିଲା 43 ଡିଗ୍ରୀ। ଭୁବନେଶ୍ୱର ସମେତ 18 ସହରରେ 40 ଟପିଥିଲା ତାତି। ବଢୁଛି ମିଆଁମାର ଭୂମିକମ୍ପରେ ମୃତ୍ୟୁ ସଂଖ୍ୟା। 694 ଜଣଙ୍କ ମୃତ୍ୟୁ, 1600ରୁ ଅଧିକ ଆହତ। ଏପଟେ 15 ଟନ୍ ରିଲିଫ ସାମଗ୍ରୀ ପଠାଇଲା ଭାରତ। ହିଣ୍ଡନ ଏୟାରଫୋର୍ସ ଷ୍ଟେସନରୁ ଗଲା ଔଷଧ, ଖାଦ୍ୟ, ସୋଲାର ଲ୍ୟାମ୍ପସ, ହାଇଜିନ୍ କିଟ୍ ଓ ଜେନେରେଟର। ପ୍ରଶିକ୍ଷଣ ନେବେ ପାଳିଆ ସେବାୟତ। ଏପ୍ରିଲ 4, 5 2 ଦିନ ନୀଳାଦ୍ରି ଭକ୍ତ ନିବାସରେ ଦିଆଯିବ ତାଲିମ। ଭକ୍ତଙ୍କୁ ଭଲ ବ୍ୟବହାର ଓ ନୀତିକାନ୍ତି ଉପରେ ପ୍ରଶିକ୍ଷଣ ଦେବେ ବରିଷ୍ଠ ସେବାୟତ।